ନମସ୍କାର ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆଧାର କାର୍ଡ଼ ଉପରେ। ତ ଆଧାର କାର୍ଡ଼ ଆପଣ ଯେତେବେଳେ ଅପଡ଼େଟ୍ କରିବା ପାଇଁ ଯାଉଛନ୍ତି, ତ ସେଠି ଆପଣଙ୍କର ଯେତେବେଳେ ସେଣ୍ଟର ସର୍ଚ୍ଚ କରୁଛନ୍ତି, ଏନରୋଲମେଣ୍ଟ ସେଣ୍ଟର ସର୍ଚ୍ଚ କରୁଛନ୍ତି, ତ ସେଠି ଫାଉଣ୍ଡ ହେଉନି। ତ ଆର ଆପଣଙ୍କର ଖାଲି ପ୍ରୋବ୍ଲେମ୍ ନାହିଁ, ଏମବି ମୁଁ ବି ଯଦି ଖୋଲିବାକୁ ଯିବି କି ମୋର ବି ସେମିତି ପ୍ରୋବ୍ଲେମ୍ ଆସୁଛି, ସମସ୍ତେ ଆସୁଛି। ତ ଏଇଟା ପ୍ରୋବ୍ଲେମ୍ ନୁହଁ, ଏଇଟା କାରଣ କ'ଣ କହିଲେ, ଏ ଭିଡ଼ିଓ ତ ମୁଁ ଆପଣମାନଙ୍କୁ କହିଦେବି ଯେ କେମିତି ଆପଣ ଖୋଜିବେ, ଇଏ କରିବେ, ମୋବାଇଲ ସାହାଯ୍ୟରେ ମୁଁ ଆପଣମାନଙ୍କୁ ଦେଖେଇଦେବି। କିନ୍ତୁ ଆ କାରଣ କ'ଣ ହେଲା କି ଏନରୋଲମେଣ୍ଟ ସେଣ୍ଟର ଯେଉଁ ଆମର ରହୁଛି, ଯେଉଁଠିକି ଆଧାର କାର୍ଡ଼ ଆମେ କାମ କରିବାକୁ ଯାଉଛେ, ତ ଆଧାର କାର୍ଡ଼ କିଛି ଅପଡ଼େଟ୍ କରିବାର ଅଛି ନା କିମ୍ବା date of birth, biometric, fingerprint ଏସବୁ ଜିନିଷ କିମ୍ବା ବାପାଙ୍କ ନାଁ କିଛି ଡିଟେଲ୍ସ ଆମେ ଯଦି ଚେଞ୍ଜ କରିବାକୁ ଚାହୁଁଛେ, ତ ସେ ସେଣ୍ଟରକୁ ଗଲେ ଆମେ ସବୁ ଚେଞ୍ଜ କରିପାରିବା। ସେଇଟାକୁ ଅନଲାଇନରେ ବୁକ୍ କରାଯାଏ। ତ ଅନଲାଇନରେ ଯେଉଁ ବୁକ୍ କରାଯାଏ, ସେଇଟା କିଛି ଡିଷ୍ଟ୍ରିକ୍ଟରେ ଅନଲାଇନ୍ ସିଷ୍ଟମ୍ ସବୁ ବନ୍ଦ କରାଯାଇଛି। ଯେମିତିକି ଆମ ଓଡ଼ିଶାରେ ଏବେ ଆମେ ଖୋଲିଲେ ଆସୁନି। ତ ଓଡ଼ିଶାରେ ଏ ସିଷ୍ଟମଟା ଅନଲାଇନରେ କେମିତି ବୁକ୍ କରାଯିବ, ଯେଉଁ ବୁକ୍ କରିବା ସିଷ୍ଟମଟା ରହୁଛି, ସେଇଟା ବନ୍ଦ କରାହେଇଛି। କିଛି ଦିନ ପାଇଁ ବନ୍ଦ ହେଇଛି, କେତେ ଦିନ ପାଇଁ ବନ୍ଦ ରହିଛି ମୁଁ କହିପାରିବିନି, କେବେ ଖୋଲିବ। କିନ୍ତୁ ମୁଁ ଆପଣଙ୍କୁ ବାଟ କହିଦେଉଛି କେମିତି ଆପଣ ଯାଇକି ଖୋଜିପାରିବେ। ଆପଣ ପାଖରେ କେଉଁଠି ଏନରୋଲମେଣ୍ଟ ସେଣ୍ଟର ଅଛି, ଆଧାର ସେଣ୍ଟର ଅଛି, ଆପଣ ଯାଇକି ସେଇଠି ଅପଡ଼େଟ୍ କରିପାରିବେ ଆପଣ ଡିଟେଲ୍ସ। ତ ସେଠିକି ଆପଣ ଗଲେ ପ୍ରଥମ ଜିନିଷ ମନେ ରଖନ୍ତୁ, ଆପଣ ଯେତେବେଳେ ଏନରୋଲମେଣ୍ଟ ସେଣ୍ଟରକୁ ଯିବେ, ସେଠି ଆପଣ ଗୋଟେ ଫର୍ମ ଦେବେ, ଫର୍ମ ଫିଲ୍ଅପ୍ କରିକି ଆପଣଙ୍କୁ ଆପଣଙ୍କର ଯାହା ବି ଅପଡ଼େଟ୍ କରିବାର ଥିବ କରିପାରିବେ। ଓକେ, ଯେଉଁ ଫର୍ମଟା ଆପଣ ଡାଉନଲୋଡ଼ କରୁଛନ୍ତି ଆଧାର କାର୍ଡ଼ର, ଯେମିତି ସିମ୍ପଲ୍ ଏଇଭଳିଆ ଫର୍ମ ଗୋଟେ ଆପଣଙ୍କୁ ମିଳିଥିବ, ଏଇପରି ଗୋଟେ ଫର୍ମ ମିଳିଥିବ। ଓକେ, ତ ଏଇଭଳି ଫର୍ମ ମିଳିଥିବ, ଯେଉଁ ଫର୍ମକୁ ଆପଣ ନେଇକି ଯିବେ, ଏଇଟା ବି ନେଇକି ଯିବେ। ନେକ୍ସଟ ଆପଣଙ୍କର ଯେଉଁ ସେଠି ଗଲା ପରେ ଗୋଟେ ଫର୍ମ ଦେବେ, ସେ ଫର୍ମକୁ ଫିଲ୍ଅପ୍ କରିକି ଆପଣ ସେଠି ତାଙ୍କୁ ଦେଲେ ଆପଣଙ୍କ ଡାଟା ଅପଡ଼େଟ୍ ହେବ। ଫୋନ୍ ନମ୍ବର ହେଉ କିମ୍ବା XYZ ଯେଉଁ ଜିନିଷ ବି ଅପଡ଼େଟ୍ କରିବା ପାଇଁ ଚାହୁଁଛନ୍ତି, ଇମେଲ୍ ID କିମ୍ବା ନା କିଛି ବି ଜିନିଷ ଯେଉଁ ଅପଡ଼େଟ୍ କରିବା ଚାହୁଁଛନ୍ତି କରିପାରିବେ। ତ ହଁ, ଆପଣମାନେ କହିବେ ଭାଇ ଅନଲାଇନ୍ ତ କିଛି ଅପଡ଼େଟ୍ ହେଇପାରୁନି। ଦେଖନ୍ତୁ, ଅନଲାଇନ୍ ଆମେ କେମିତି ଅପଡ଼େଟ୍ କରିଦେବା ଆଧାର କାର୍ଡ଼, ଯେଉଁଟାକି ଆମର ସବୁଠୁ ମେନ୍ ପରିଚୟ ପତ୍ର ହେଉଛି ଆଧାର କାର୍ଡ଼। ଜିନିଷଟା ବୁଝନ୍ତୁ, ଯେଉଁଟାରେ କି ଆମର ସବୁ ଡିଟେଲ୍ସ ହେଉଛି ଆଧାର କାର୍ଡ଼, ଆମର ସବୁରେ ମାନେ ଦରକାର ପଡ଼ିବ। ତ ସେଇଟା ପାଇଁ ଯଦି ଫିଙ୍ଗର ପ୍ରିଣ୍ଟ ହେଉଛି କିମ୍ବା ଫୋନ୍ ନମ୍ବର ଚେଞ୍ଜ ହେଉଛି କିମ୍ବା I scanning change ହେଉଛି, ତ ତା ପାଇଁ ଭେରିଫାଇ କରିବାକୁ ପଡ଼ିବ ନା। ଏମିତି ସେମିତି ଅନଲାଇନ୍ରେ ଡାଇରେକ୍ଟଲି ତ ହେଇପାରିବନି, ଆମର ସେ ସିଷ୍ଟମ୍ ନାହିଁ। ବାୟୋମେଟ୍ରିକ୍ ସିଷ୍ଟମ୍ ଥାନ୍ତା କି CNC centre, ମାନେ CNC ଯଦି ଯେଉଁ ଆମେ ଅପଡ଼େଟ୍ ଥାନ୍ତୁ କି CNC centre ଖୋଲିବାଟା ବି ଏତେ ସହଜ ନାହିଁ। ତା ପାଇଁ ବହୁତ କିଛି ଭେରିଫାଇ କରିବାକୁ ପଡ଼ିବ, ଆପ୍ଲାଏ କରିବାକୁ ପଡ଼ିବ, ଆପ୍ଲାଏ କଲା ପରେ ଭେରିଫାଇ କରିବା ପାଇଁ ଆସିବେ, ବହୁତ କିଛି ଜିନିଷ ଅଛି, କଲା ପରେ CSC centre ଖୋଲିପାରିବା। ତ ସେଠିକି ଯିବାକୁ ପଡ଼ିବ, ପର୍ଟିକୁଲାର ଗୋଟେ ଜାଗା ଥାଏ। ତ ନେମ୍, ବାୟୋମେଟ୍ରିକ୍ ଏସବୁ ଜିନିଷ ପାଇଁ ଯେତେବେଳେ ଅପଡ଼େଟ୍ କରାଯିବ, ନେମ୍ କହୁଛି କ୍ଷମା କରିବେ, ଫୋନ୍ ନମ୍ବର, ବାୟୋମେଟ୍ରିକ୍ ଏସବୁ ଜିନିଷ ଯେତେବେଳେ ଆଧାର କାର୍ଡ଼ ଅପଡ଼େଟ୍ କରାଯିବ, ତା ପାଇଁ ଭେରିଫାଇ କରିବାକୁ ପଡ଼ିଥାଏ, ଯେଉଁଟାକି ଆମେ ଆଧାର ସେଣ୍ଟର କିମ୍ବା CSC centre ଗଲା ପରେ ଫିଙ୍ଗର ପ୍ରିଣ୍ଟ ଦେଇକି କିମ୍ବା ଆମର ସ୍କାନିଂ କରାଯାଏ, ସ୍କାନିଂ କରିକି ହିଁ ମାନେ ପୁରା କୁହାଯାଏ କି ଆମର ଯେଉଁ ଫିଙ୍ଗର ପ୍ରିଣ୍ଟ ଦିଆହେଇଛି କିମ୍ବା I scanning କରାହୁଏ, I scanning କରିକି ଜଣାପଡ଼େ ଯେ ହଁ ଆମେ ହିଁ ପର୍ଟିକୁଲାର ସେ ଆଧାର କାର୍ଡ଼ର ମେମ୍ବର, ଯେଉଁଟା ପାଇଁକି ଆମ ଫୋନ୍ ନମ୍ବର ଆମେ ଚେଞ୍ଜ କରୁଛୁ, ତ ଆମେ ପ୍ରେଜେଣ୍ଟ ଅଛୁ। ଓକେ, ତ ସେଥିପାଇଁ ଭେରିଫାଇ କରିବାକୁ ପଡ଼ିଥାଏ। ଓକେ, ତ ମୁଁ ଚାଲନ୍ତୁ ଫୋନ୍ରେ ଆପଣଙ୍କୁ କହିଦେଉଛି କେମିତି ଆମେ ଏନରୋଲମେଣ୍ଟ ସେଣ୍ଟର ଖୋଜିବା ବହୁତ ସହଜରେ ଆମ ପାଖାପାଖି ଏରିଆ ଯେଉଁଟା ଅଛି। ତ ଫୋନ୍ରେ ଆପଣ ନେଟ୍ ଅନ୍ କରିକି ଗୋଟେ ବ୍ରାଉଜର ଭିତରୁ ପଳେଇ ଆସନ୍ତୁ। ଏଇଟା ଫୋନ୍ରେ ମୁଁ କରୁଛି, ଆପଣମାନେ ଦେଖନ୍ତୁ। ତ ସିମ୍ପଲି ଏଇ ଯେଉଁ ଲିଙ୍କଟା ଆପଣଙ୍କର appointments.uidai.gov.in, ତ ଆକୁ ମାରିକି ଆପଣ ସର୍ଚ୍ଚ କରିପାରିବେ, ନହେଲେ ଆପଣଙ୍କୁ ଡିସ୍କ୍ରିପ୍ସନରେ ଆ ଲିଙ୍କ୍ ମିଳିଯିବ। ଆଉ କେମିତି କ'ଣ ଆଧାର କାର୍ଡ଼ରେ ଫୋନ୍ ନମ୍ବର ଚେଞ୍ଜ କରାହେବ, ନେମ୍ ଆଉ ଡେଟ୍ ଅଫ୍ ବାର୍ଥ ଏସବୁ ଜିନିଷ ଚେଞ୍ଜ କରିବା ପାଇଁ ଚାହୁଁଛେ କେମିତି କରିବା, ତ ସେ ଦୁଇଟା ଭିଡ଼ିଓର ବି ଲିଙ୍କ୍ ଡିସ୍କ୍ରିପ୍ସନରେ ଦେଇଦେଇଥିବି। ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି ସେ ଭିଡ଼ିଓ ଦେଖିକି ବି ଜାଣିପାରିବେ କେମିତି କ'ଣ ଚେଞ୍ଜ କରାହେବ। ତ ଏ ଲିଙ୍କଟା ବି ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିବ, ଯେଉଁ ଲିଙ୍କ୍ ଉପରେ ଡାଇରେକ୍ଟ କ୍ଲିକ୍ କରିକି ଆପଣ ଏ ପେଜ୍ ଭିତରକୁ ପଳେଇ ଆସିବେ। ଏଠିକି ଆସିଲା ପରେ ଫୋନ୍ ନମ୍ବର କିମ୍ବା ବାୟୋମେଟ୍ରିକ୍ ଯଦି ଚେଞ୍ଜ କରିବାକୁ ଚାହିଁବା, ତ ଏନରୋଲମେଣ୍ଟ ସେଣ୍ଟର ବା CSC centre ଆମକୁ ଯିବାକୁ ପଡ଼ିବ। ତ ସିମ୍ପଲି ଏ ପେଜ୍କୁ ଆସିଲା ପରେ ଆପଣ କ'ଣ କରିବେ, ତ ଏଇଠି ଷ୍ଟାର୍ଟ ଅଛି, ନେକ୍ସଟ ଅଛି, ପୋଷ୍ଟାଲ ନମ୍ବର ଅଛି, ନେକ୍ସଟ ଅଛି ସର୍ଚ୍ଚ ବାଇ ବକ୍ସ। ଓକେ, ତ ଆପଣ ଏଇଠି ଆ ହିସାବରେ ସର୍ଚ୍ଚ କରିବେ। ତ ଆମେ ପିନ୍କୋଡ଼୍ ଦେଇକି ସର୍ଚ୍ଚ କରିବା, ଆମ ଏରିଆର ଯେଉଁ ପିନ୍କୋଡ଼୍ଟା ସେଇ ପିନ୍କୋଡ଼୍ ଦେଇକି ସର୍ଚ୍ଚ କରିବା। ତ ଆପଣ ଯଦି ଷ୍ଟେଟ୍ ହିସାବରେ ଯଦି ସର୍ଚ୍ଚ କରିବାକୁ ଚାହିଁବେ, ଷ୍ଟେଟ୍ ଉପରେ କ୍ଲିକ୍ କରିବି ସର୍ଚ୍ଚ କରିପାରିବେ। ଆପଣ ଷ୍ଟେଟ୍ ଦେବେ, ଆପଣ ଡିଷ୍ଟ୍ରିକ୍ଟ ସବୁ ଜିନିଷ ପଚାରିବ, ସେଇଟା ଦେଇକି ଆପଣ ସର୍ଚ୍ଚ କରିପାରିବେ। ତ ମୁଁ ନର୍ମାଲି ଆମର ପିନ୍କୋଡ଼୍ ଦେଇକି ସର୍ଚ୍ଚ କରୁଛି ମୋ ଏରିଆରେ। ତ ଦେଖନ୍ତୁ କେମିତି କ'ଣ ହେବ। ଏଇଠି ନର୍ମାଲି ପିନ୍କୋଡ଼୍ ଉପରେ ଏଇଠି କ୍ଲିକ୍ କରନ୍ତୁ। ସିମ୍ପଲି ପିନ୍କୋଡ଼୍ ଉପରେ ସର୍ଚ୍ଚ କଲା ପରେ ଏହିପରି ପେଜ୍ ଆସିଲା। ନେକ୍ସଟ ଆପଣ ଏଇଠି ପିନ୍କୋଡ଼୍ ଦେଇଦିଅନ୍ତୁ। ତ ମୁଁ ଏଇଠି ମୋ ପିନ୍କୋଡ଼୍ ଦେଇଦେଉଛି, ଯେଉଁ ଏରିଆରେ ଅଛି ମୁଁ ସେଇ ଏରିଆରେ ପିନ୍କୋଡ଼୍ ଦେଇଦେଉଛି। ପିନ୍କୋଡ଼୍ ଦେଲା ପରେ ନେକ୍ସଟ ଆପଣ ଏଇଠି ଶୋ ଅନଲି ପରମାନେଣ୍ଟ ସେଣ୍ଟର, ତ ପରମାନେଣ୍ଟ ସେଣ୍ଟର ଯେଉଁଟା ଶୋ କରିବାକୁ ଚାହୁଁଛନ୍ତି ତ ରାଇଟ୍ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ଆପଣ ଏଇଠି ଆପଣ ଯେଉଁ କ୍ୟାପଚା ଲେଖା ହେଇଛି ଏଇଠି ଲେଖିଦିଅନ୍ତୁ, ଯେଉଁ କ୍ୟାପଚା ଲେଖା ହେଇଛି 4, ଏଇଟା ଯେଉଁ 4N9DR ଯେଉଁ ଲେଖା ହେଇଛି ମୁଁ ଲେଖିଦେଲି। ଲେଖିଦେଲା ପରେ ଲୋକେସନ୍ ଲୋକେଟ୍ ସେଣ୍ଟର, ତ ଲୋକେଟ୍ ସେଣ୍ଟର ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ ଏଇଠି ଯାହା ବି ଯେତିକି ସେଣ୍ଟର ଏଇ ପାଖରେ ଅଛି ମୋର ସବୁ ଯାକ ସେଣ୍ଟର ଏଇଠି ଖୋଲିଗଲା। ତ ଯାହା ଯାହା ଯେଉଁ ଯେଉଁ ସେଣ୍ଟର ସବୁ ମୁଁ ଯେଉଁ ଏରିଆରେ ଏବେ ପାଖାପାଖି ଅଛି, ତ ସେଇ ଏରିଆରେ ମୁଁ ରହିକି ଏ ଭିଡ଼ିଓଟା ବନେଇଛି, ତ ସେଇ ଏରିଆରେ ଯେଉଁ ପାଖାପାଖି ସେଣ୍ଟର ଯାକ ଅଛି ସବୁ ଯାକ ଏଇଠି ଓପେନ୍ ହେଇଯାଉଛି। ଦେଖନ୍ତୁ, ତ ଆପଣ ପାଖାପାଖି ଯାହା ବି ସେଣ୍ଟର ଥିବ ତ ସେ ସେଣ୍ଟର ସବୁ ଆପଣଙ୍କୁ ପାଇଯିବେ। ଦେଖନ୍ତୁ ଏସବୁ ଜିନିଷ ସେଣ୍ଟର ଅଛି, ଏଇ ତିନି ଚାରିଟା ସେଣ୍ଟର ଏଇ ପାଖାପାଖି ଏରିଆରେ ଅଛି। ତ ଏ ସେଣ୍ଟରକୁ ମୁଁ ଯାଇକି ମୋର ଯାହା ବି ଅପଡ଼େଟ୍ କରିବାକୁ ଚାହୁଁଛି, ଫୋନ୍ ନମ୍ବର ହେଉ କିମ୍ବା ବାୟୋମେଟ୍ରିକ୍ ଏସବୁ ଜିନିଷ ଅପଡ଼େଟ୍ କରିବାକୁ ଚାହିଁଲେ କରିପାରିବେ। ତ ଆପଣ ସେଇଠି ଗଲା ପରେ କିଛି ବି ଦେଖନ୍ତୁ ଏଇଠି ବ୍ୟାଙ୍କ ଅଛି, ଯେଉଁ ଦୁଇଟା ତିନିଟା ଅଛି, ଏଠି HDFC ବ୍ୟାଙ୍କର ଅଛି, ତ ସେ ବ୍ୟାଙ୍କକୁ ଯିବାକୁ ପଡ଼ିବ, ଯେଉଁଠିକି ଆପଣ ଚାର୍ଜେସ୍ ବି ନେବେ, 50 ଟଙ୍କା ଚାର୍ଜ ନେବେ ଆପଣଙ୍କୁ, ଖର୍ଚ୍ଚ ହେବ ଆପଣଙ୍କ ପାଖରେ 50 ଟଙ୍କା କିମ୍ବା 70 ଟଙ୍କା ପାଖାପାଖି ଚାର୍ଜ ନେବ। ତ ସେଠି ଗଲା ପରେ ଆପଣଙ୍କୁ ଗୋଟେ ଫର୍ମ ଦେବେ, ସେ ଫର୍ମ ଫିଲ୍ଅପ୍ କରିବେ, ୟା ତ ତାଙ୍କୁ ଆପଣ 20-30 ଟଙ୍କା ଦେଲେ ବି, ତାଙ୍କୁ କହିଲେ ବି ସେ ଆପଣଙ୍କର ଫର୍ମ ଫିଲ୍ଅପ୍ କରିଦେବେ, ଆରାମସେ ଫର୍ମ ଫିଲ୍ଅପ୍ କରିଦେବେ। ଆପଣ ଟିକେ ଦେଖି ଚାହିଁକି ଦେଖିବେ କି ଠିକ୍ ଦିଆହେଉଛି ଭୁଲ ଦିଆହେଉଛି, ତ ତାଙ୍କୁ କହିଲେ ସେ ଫର୍ମ ଫିଲ୍ଅପ୍ କରିଦେବେ। କରିଦେଲା ପରେ ଆପଣଙ୍କର ଆରାମସେ ଅପଡ଼େଟ୍ ହେଇଯିବ ଯେଉଁ ଜିନିଷ ବି ଆପଣ ଅପଡ଼େଟ୍ କରିବାକୁ ଚାହୁଁଛନ୍ତି। ତ ମୁଁ ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝିପାରିଥିବେ ଜିନିଷଟା। ଯଦି ବି ଆଉ କିଛି ଆପଣଙ୍କ ଡାଉଟ୍ ରହୁଛି ତଳେ ମୋତେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରନ୍ତୁ, ଆଉ କେମିତି କ'ଣ ଅପଡ଼େଟ୍ କରାଯିବ ଫୋନ୍ ନମ୍ବର କିମ୍ବା ଡେଟ୍ ଅଫ୍ ବାର୍ଥ ଏସବୁ ଜିନିଷ, ତ ତା ଭିଡ଼ିଓ ମୁଁ ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଦେଇଛି, ନହେଲେ ଏଇଠି ଏବେ କାର୍ଡ଼ ଉପରେ ଆପଣ କ୍ଲିକ୍ କରିକି ବି ଦେଖିପାରନ୍ତି। ବାସ୍ ଏଇ ଭିଡ଼ିଓ ପାଇଁ ଏତିକି ରହୁଛି। ନମସ୍କାର, ଭେଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ।